ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ କିଏ ଯୋଗ୍ୟ, ଏହାକୁ ନେଇ ସାରା ରାଜ୍ୟରେ ବିବାଦ ତେଜୁଛି। ଏହାରି ଭିତରେ ଖବର ମିଳିଛି ଯେ ସରକାରୀ ଚାକିରିଆଙ୍କ ନାଁ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅଧୀନରେ ଆସୁଥିବା 11ଟି ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ନାହିଁ ତାଲିକାରେ। ହେଲେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନାଁ ରହିଛି। କେବଳ ସେତିକି ନୁହେଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ନାଁ ବି ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ନାଁକୁ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ପଞ୍ଜୀକୃତ କରିବାକୁ ଦାବି କରିଛନ୍ତି ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ।
ଫ୍ଲେକ୍ସି ମରା ହେଇଛି ଆମର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ଆଉ ସରପଞ୍ଚ, ପୂର୍ବତନ ସରପଞ୍ଚ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଧନୀ ତାଲିକାର ବି ନାଁ ଅଛି, କିନ୍ତୁ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ନିରୀହ ଗରିବ, ଘର ନଥିବା ଲୋକଙ୍କର ନାଁ ଏବେ ନାହିଁ।
ଯେଉଁମାନଙ୍କର ଘର ନାହିଁ, ଯେଉଁମାନେ ଘରର ସ୍ୱପ୍ନ ବି ମାନେ ତାଙ୍କର ଛୋଟିଆ ଘରେ ଯେଉଁ ବସବାସ କରୁଛନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ ତାଙ୍କର ଲିଷ୍ଟ ହେଇନାହିଁ। ଆଉ ଯେଉଁମାନଙ୍କର ଲିଷ୍ଟ ଅଛି, ପ୍ରାୟ ଜାଗାରେ ଏଠି ଯେଉଁମାନେ ଧନୀଶାଳୀ ଲୋକ, ଯେଉଁମାନଙ୍କର ଫୋର୍ ହ୍ୱିଲର୍ ଅଛି, ଯେଉଁମାନଙ୍କର ଥ୍ରୀ ହ୍ୱିଲର୍ ଅଛି ଏବଂ ଯେଉଁମାନେ ଚାକିରି କରୁଛନ୍ତି ବିଭିନ୍ନ ପ୍ରକାର ସରକାର ଚାକିରି, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ, ସେ ଚାକିରି କରୁଛନ୍ତି, ସେମାନଙ୍କର ଲିଷ୍ଟ ଅଛି ସେଠି ଏବଂ ସେମାନେ ପାଇବା ପାଇଁ ଯୋଗ୍ୟ ହେଇଛନ୍ତି। ଆଉ ପ୍ରାୟ ଲୋକଙ୍କର ଯେଉଁ ଲିଷ୍ଟ ନାହିଁ, ସେମାନେ କେବେ ପାଇବେ ଗୋଟେ ପ୍ରଶ୍ନବାଚୀ ହେଇଛି। ଏବଂ ଓଡ଼ିଶାରେ ଆଉ କନ୍ଧମାଳ ଜିଲ୍ଲାରେ ବହୁ ଜାଗାରେ ଏଇ ଅନିୟମିତତା ହେଉଛି, ଏଇଟା ଦୁଃଖର ବିଷୟ।
ତେବେ ଯେଉଁ ଘଟଣାଟିକୁ ଆପଣ ଦେଖୁଛନ୍ତି ଯେ ପୂର୍ବରୁ ଆମେ ଆପଣଙ୍କୁ ନିଆଳିର ଦୃଶ୍ୟ ଦେଖେଇଲୁ, ଯେଉଁମାନଙ୍କର ମାଟି ଘର ରହିଛି, ଉପରେ ପଲିଥିନ୍ ଲଗାଯାଇଛି, ସେମାନଙ୍କର ନାଁ ତାଲିକାରେ ନାହିଁ, କିନ୍ତୁ ତାଲିକାରେ ଜଣେ ସରକାରୀ ଚାକିରିଆଙ୍କର ନାଁ ରହିଛି, ଜଣେ ଶିକ୍ଷକଙ୍କର ନାଁ ରହିଥିବା କଥା ସାମ୍ନାକୁ ଆସିଛି। ବାଲିଗୁଡ଼ାର ଚିତ୍ର ଅଟେ ଏବଂ ଏ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଜଣେ ଶିକ୍ଷକଙ୍କର ନାଁ କେମିତି ଆସିଲା ଏବଂ ସେ କେମିତି ଯୋଗ୍ୟ ବିବେଚିତ ହେଲେ ଏବଂ ତାଲିକାରେ ତାଙ୍କର ନାଁ ରହିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ଘର ପାଇବା କଥା ସେମାନେ ଘର ପାଇନାହାନ୍ତି, କିନ୍ତୁ ଯେଉଁମାନେ ପାଇବା କଥା ନୁହେଁ, ଯେଉଁମାନେ ସରକାରୀ ଚାକିରିଆ, ତାଙ୍କ ନାଁ ଲିଷ୍ଟରେ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସନ୍ତୋଷ ଯୋଡ଼ି ହୋଇଯାଇଛନ୍ତି। ସନ୍ତୋଷ, ବୁଝିବା ପାଇଁ ଚେଷ୍ଟା କରିବୁ, ଇଏ କୋଉ ଶିକ୍ଷକ, କାହାର ନାଁ ରହିଛି ତାଲିକାରେ?
ଦେଖନ୍ତୁ ମାନସ, ଯେଭଳି ଭାବରେ କହିଲେ ଯେ 2 ଦିନ ତଳେ ଯେଭଳି ଭାବରେ ବିଭିନ୍ନ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ମାନଙ୍କର ତାଲିକା କରାଯାଇଥିଲା ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ ଯୋଉ 171 ପଞ୍ଚାୟତ ରହିଛି, ସବୁ ପଞ୍ଚାୟତ ତାଲିକା ମରାଯାଇଥିଲା। କିନ୍ତୁ ଦେଖାଯାଉଛି ତୁମୁଡ଼ିବନ୍ଧ ବ୍ଲକର କୁର୍ତ୍ତମଗଡ଼ ପଞ୍ଚାୟତରେ ଦେଖାଯାଇଛି ମାନସ ସାହୁ ନାମକ ଜଣେ ଶିକ୍ଷକ, ସରକାରୀ ଚାକିରିଆ, ସେ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ନାଁ ଏବଂ ଜଣେ ଶିକ୍ଷୟିତ୍ରୀଙ୍କର ତାଲିକା ମଧ୍ୟ ରହିଛି, ଯାହାକୁ ନେଇକରି ଏବେ ଚର୍ଚ୍ଚା ହେଉଛି। ଏବଂ ପୂର୍ବତନ ସରପଞ୍ଚ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଏଭଳି ବିଭିନ୍ନ ଲୋକଙ୍କର ନାଁ ତାଲିକାରେ ରହିଛି, ଯୋଉମାନେ ପ୍ରକୃତ ହିତାଧିକାରୀ କୁହାଯାଉଛି। ଯୋଉ ଆଦିମ ଜନଜାତି, ଯୋଉ କୁଟିଆ କନ୍ଧ, ଜଙ୍ଗଲ ଭିତରେ ସେମାନେ ରହନ୍ତି ଏବଂ ସବୁଠୁ ଅନୁନ୍ନତ କୁଟିଆ କନ୍ଧ ବୋଲି କୁହନ୍ତି, ସେଇ କୁଟିଆ କନ୍ଧ ମାନଙ୍କର ତାଲିକାରେ ନଥିବା ବେଳେ, ଯାହାର ଘର ଆବଶ୍ୟକତା ନଥିବା ବେଳେ ଏଭଳି ଜଣେ ଶିକ୍ଷକ ସରକାରୀ ଚାକିରି ମାନଙ୍କ ରହିବାକୁ ନେଇକରି ଏବେ ଏଇ ଅଞ୍ଚଳରେ ଅସନ୍ତୋଷ ଇଏ କରିଛି ମାନସ।
ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ସେମାନେ କ'ଣ ଘର ପାଇଁ ଆପ୍ଲାଏ କରିଥିଲେ କି ଏବଂ ଏଇ ଶିକ୍ଷକ ଶିକ୍ଷୟିତ୍ରୀ ଜଣକ କିଏ, ଖବର ସେମାନଙ୍କ ପାଖକୁ ପହଞ୍ଚିଛି କି ନାହିଁ?
ଦେଖନ୍ତୁ, ଯେଭଳି ଭାବରେ କୁହାଯାଉଛି ଯେ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି, 2019 ମସିହାରେ ଯୋଉମାନେ ଆପ୍ଲାଏ କରିଥିଲେ ସେମାନଙ୍କର ତାଲିକା ପ୍ରସ୍ତୁତ ହୋଇଛି। 2019 ପରେ ଏମାନଙ୍କର ନାଁ ତାଲିକାରେ କିଏ ଚଢେଇଲା, କିଭଳି ଚଢେଇଲା, ଏମାନେ ଆପ୍ଲାଏ କରିଛନ୍ତି କି ନାହିଁ, ସେ ନେଇକିରି ଶିକ୍ଷକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଉ ନାହିଁ ଯେ ସେମାନେ ଆପ୍ଲାଏ କରିଥିଲେ କି ନାହିଁ। କିନ୍ତୁ ଯୋଉ କୁହାଯାଉଛି ଯେ ଆପ୍ଲାଏ କରିଥିବା ଲୋକଙ୍କୁ ହିଁ ତାଲିକାଭୁକ୍ତ କରାଯାଇଛି ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ଯୋଉ କୁହାଯାଉଛି, ପଞ୍ଚାୟତ ବିଭାଗ ପକ୍ଷରୁ କୁହାଯାଉଛି, କିନ୍ତୁ ପ୍ରକୃତରେ ସେମାନେ କରିଥିଲେ କି ନାହିଁ ତା ଯାଞ୍ଚ ହେଲେ ଜଣା ପଡିବ। କିନ୍ତୁ ବ୍ଲକ ପ୍ରଶାସନ ପକ୍ଷରୁ ସଫେଇ ଦିଆଯାଉଛି ଯେ ସେମାନଙ୍କର ଅଭିଯୋଗ ଆସିଲେ ସେମାନଙ୍କର ନାଁ ତାଲିକାରୁ କଟାଯିବ। ମାନସ।
ଓକେ, ନିହାତି ଭାବରେ ସନ୍ତୋଷ, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ଶିକ୍ଷକଙ୍କୁ ମିଳିଛି ଘର ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶିକ୍ଷକଙ୍କ ନାଁ ତାଲିକାରେ କେମିତି ଆସିଲା, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ସରକାରୀ ଚାକିରିଆଙ୍କ ନାଁରେ ଆବାସ ଘଟଣା ଆପଣଙ୍କୁ ସ୍ତବ୍ଧ କରିଦେଇପାରେ, କିନ୍ତୁ ଏ କଥାଟି ସତ ଅଟେ ଯେ ସରକାରୀ ଚାକିରି କରି ମୋଟା ଅଙ୍କର ଦରମା ପାଉଥିବା ଲୋକଙ୍କର ନାଁ ବି ଏ ଲିଷ୍ଟରେ ରହିଛି। କିନ୍ତୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବା ଦରକାର ଆଉ ଘର ପାଇବା ଦରକାର, ସେମାନଙ୍କର ନାଁ ରହିନଥିବାର ଅନେକ ଚିତ୍ର ଓଡ଼ିଶାର ବିଭିନ୍ନ ଗାଁ ଏବଂ ବିଭିନ୍ନ ସ୍ଥାନରୁ ଆସୁଛି।